ଗଞ୍ଜାମ ଓକିଲ ସଂଘ ନିର୍ବାଚନ ନାମାଙ୍କନ ପ୍ରଥମ ଦିବସରେ ଚାରୋଟି ପଦବୀ ପାଇଁ ୬ ଆଶାୟୀ ପ୍ରାର୍ଥୀ ଦାଖଲ କରିଲେ ନାମାଙ୍କନ ପତ୍ର। ଗଞ୍ଜାମ ଓକିଲ ସଂଘ ନିର୍ବାଚନ ଚଳିତ ମାସ 29 ତାରିଖରେ ଅନୁଷ୍ଠିତ ହେବ। ଏଥିପାଇଁ ଆଜିଠାରୁ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ହେବ ନାମାଙ୍କନ ଦାଖଲ। ଆଜି ପ୍ରଥମ ଦିନରେ ସଭାପତି ପଦବୀ ପାଇଁ କପିଳେଶ୍ୱର ପଟ୍ଟନାୟକ, ସୀତାଂଶୁ ପଣ୍ଡା, ଉପସଭାପତି ପଦବୀ ପାଇଁ ଟିକେ ରେଡ୍ଡି, ସତ୍ୟନାରାୟଣ ବସନ୍ତିଆ, ସମ୍ପାଦକ ପଦବୀ ପାଇଁ ଜଗନ୍ନାଥ ସାହୁ, ଶ୍ୟାମସୁନ୍ଦର ସାହୁ ଦାଖଲ କରିଥିଲେ ନିଜର ପ୍ରାର୍ଥୀପତ୍ର। ନିର୍ବାଚନ ଅଧିକାରୀ ମୋହନ ସିଙ୍ଗାରୀ ଏନେଇ ସୂଚନା ଦେଇଛନ୍ତି।